ପୁରୁଣା ବର୍ଷ କଟିଲା କ'ଣ ଏମିତି ତ କୋଭିଡ଼ ପାଇଁ ଟିକେ ବହୁତ ଦୁଃଖ ଲାଗୁଥିଲା।
କାଲି ପାଇଁ କ'ଣ କରିମୁ ସେଇ ଚିନ୍ତା। କ'ଣ ପାଇଁ କିଛି କୁଆଡ଼େ ନାହିଁ, ଆଉ କ'ଣ କରିମୁ, ଯାହା ମିଳିବ କରିବୁ ଆଉ।
ଆଜି ବର୍ଷର ଶେଷ ଦିନ, ଶେଷ ରାତି। ମୁଁ ଘରେ ଏକଲା ଥିଲି, ତ ମୋ ମାଇଣ୍ଡକୁ କେବେ ଆସିନଥିଲା ଏଇ ବ୍ଲଗ୍ ବନେଇବା ପାଇଁ। କିନ୍ତୁ ଆଜି ଯେତେବେଳେ ଘରେ ଏକଲା ଥିଲି, ମୋ ମାଇଣ୍ଡକୁ ଆସିଲା ଯେ ଆଜି ଗୋଟେ ବର୍ଷର ଶେଷ ଦିନ, ତ ଲୋକମାନଙ୍କୁ ଟିକେ ପଚାରିବା ଯେ କେମିତି ତାଙ୍କର ବର୍ଷ କ'ଣ ଗଲା, ଆଉ ଆଜି ଶେଷ ଦିନରେ ହେଉଛି ମାନେ ଘରେ ଟିକେ କ'ଣ ରନ୍ଧା ବନ୍ଧା ହେଇଛି। ତାପରେ କାଲି ନୂଆ ବର୍ଷ ଆରମ୍ଭ ହେଇଯିବ, ନୂଆ ବର୍ଷରେ କାଲି କ'ଣ ପ୍ଲାନିଂ ଅଛି। ଆଉ ତ ଯେହେତୁ ଗୋଟେ ମାନେ କ'ଣ କହିବି, ମୋତେ କେବେ ଆସିନଥିଲା ଏଇ ମାନେ ମାଇଣ୍ଡକୁ ଏଇ ବ୍ଲଗ୍ ବନେଇବା ପାଇଁ। ତ ଯେ ଏକଲା ବସିଲି, ସେତେବେଳେ ମୁଁ ଭାବିଲି ଯେ ଲୋକମାନଙ୍କୁ ଟିକେ ପଚାରିଲେ ହେବ କେମିତି କ'ଣ ବର୍ଷର ଶେଷ ଦିନ ଯାଇଛି, ଆଉ ମାନେ ଆଗକୁ ନୂଆ ବର୍ଷ ପାଇଁ ପ୍ଲାନିଂ କ'ଣ, କ'ଣ କେମିତି କରିବେ ଇଏ କରିବେ। ତ ଚାଲନ୍ତୁ ଆଉ ଡେରି ନକରି ଏବେ ଲୋକମାନଙ୍କୁ ଟିକେ ପଚରା ପଚରି କରିବା କେମିତି କ'ଣ ଆଜି ଦିନ ଯାଇଛି ଆଉ ଘରେ କ'ଣ ଆଜି ରନ୍ଧା ରନ୍ଧି ହେଇଛି। ଏବେ ଚାଲନ୍ତୁ ଯିବା। ଆଉ ଆମର ହେଉଛି ପପୁଆ ଏଇଠି ଆସିଛନ୍ତି, ଆଉ ତାଙ୍କୁ ପଚାରିବା ଆଜି ଘରେ କ'ଣ ରନ୍ଧା ରନ୍ଧି ହେଇଥିଲା ଭାଇ?
ଚିକେନ ଫିକେନ ହେଇଥିଲା ଆଉ ମଟନ ବି ହବାର ପ୍ଲାନିଂ ଅଛି ନ୍ୟୁ ଇୟରରେ।
ଆଚ୍ଛା, ଆଉ 2021ଟା ତମର କେମିତି କ'ଣ କଟିଲା? ଆଜି ଲାଷ୍ଟ ଦିନ, ଶେଷ ରାତି।
ଆରେ ନାଇଁ। ଆରେ ନାଇଁ, ଏଇ ତ ଦେଖୁଛ ଓମିକ୍ରନ୍ ତ ଚାଲିଛି, ଆଉ ପୁଣି ଥାର୍ଡ ୱେଭ୍ ବି ଆସିବ ବୋଲି କହୁଛନ୍ତି କି ଯାହା ହେଇ।
ପଚାରିବା କେମିତି କ'ଣ ଆଜି ଘରେ କ'ଣ ରନ୍ଧା ରନ୍ଧି ହେଇଥିଲା ଭାଇ?
ସେଇ ଚିକେନ ଫିକେନ ହେଇଥିଲା।
ଆଉ କାଲି ପାଇଁ ନ୍ୟୁ ଇୟର ପାଇଁ କ'ଣ ପ୍ଲାନ୍ ଅଛି?
ନ୍ୟୁ ଇୟର ପାଇଁ ତ ଅଛି, ବହୁତ କିଛି ଅଛି, ଆଶା ଅଛି କରିବା ପାଇଁ। କିନ୍ତୁ ଆମର ଯେଉଁ ପରିସ୍ଥିତି ସାଙ୍ଗେ ଚାଲିଛି, ଓମିକ୍ରନ୍ ଚାଲିଛି, କିଛି ଆମେ ପ୍ଲାନିଂ ବି ସେମିତି କରିପାରୁନା। ଜଷ୍ଟ ସାଙ୍ଗମାନେ ମିଶିକି କିଛି ଫିଷ୍ଟ କରିମୁ ଆଉ ଭୋଜି ଫୋଜି କରିମୁ ଆଉ।
ଭାଇ, ପୁରୁଣା ବର୍ଷ କେମିତି କ'ଣ ଗଲା?
ପୁରୁଣା ବର୍ଷ କେମିତି କ'ଣ ଯିବ, କରୋନା ତ ହେଇଗଲା। କରୋନାର ବହୁତ ଦୁଃଖ କଷ୍ଟରେ ଚଳିଛନ୍ତି ଲୋକମାନେ।
ଆଉ ଆଜି ଦ୍ୱିପହରେ କ'ଣ କେମିତି ଖାଇବା ପିଇବା ହେଇଥିଲା ଆଜି ଯେହେତୁ ଶେଷ ଦିନ ଆମର?
ଗେଟ୍ ଟୁଗେଦର ଫ୍ରେଣ୍ଡ ମାନଙ୍କ ସହିତ ଥିଲା, ତ ଟିକେ ମଜାମସ୍ତି ହେଲା ଭଲସେ।
ବଢ଼ିଆ। ଆଉ ନୂଆ ବର୍ଷ ପାଇଁ କାଲି ପ୍ଲାନ୍ କ'ଣ ଭାଇ ସବୁ ତମର?
ନୂଆ ବର୍ଷରେ କାଲି ଭାବୁଛେ ଗୋଟେ ଜିରୋ ନାଇଟ୍ ସେଲିବ୍ରେସନ୍ ତ ହେବନି କରୋନା ପାଇଁ, ତ ଆଜି ତ କାଲି ମର୍ଣ୍ଣିଂରେ କିଛି ପ୍ଲାନିଂ କରିକି ଯିବାକୁ ପଡ଼ିବ ଟିକେ ପିକନିକ୍ ଫିକନିକ୍। ଆଉ
କେମିତି କ'ଣ ଆଜି ଯାଇଛି ପୁରୁଣା ବର୍ଷ, କେମିତି କ'ଣ ଭାଇ ଯାଇଛି?
ପୁରୁଣା ବର୍ଷ ଭଲରେ ଯାଇଛି, କିନ୍ତୁ ଏ କରୋନା ପାଇଁ ଏଥର ପୁରା ଖରାପ। ସବୁ ବର୍ଷ ଭଲ ରୁହେ, ଏ ବର୍ଷ ପୁରା ଖରାପ। ମାନେ ଯେତିକି ଜିନିଷ ସବୁ ବିକ୍ରି ଚାଲିଲେ ସବୁ ବଳିଛି।
ଘରେ କ'ଣ ଖାଇବା ପିଇବା ହେଇଥିଲା?
ଘରେ ମାଛ ହେଇଥିଲା। ଆଉ
ଆଉ କାଲି ପାଇଁ କ'ଣ କେମିତି କ'ଣ
କାଲି ପାଇଁ କ'ଣ କରିମୁ ସେଇ ଚିନ୍ତା। କରୋନା ପାଇଁ ତ କିଛି କୁଆଡ଼େ ନାହିଁ, ଆଉ କ'ଣ କରିମୁ, ଯାହା ମିଳିବ କରିବୁ ଆଉ।
ଆମର ଗୋଟେ ଚିକେନ ବେପାରୀଙ୍କ ପାଖରେ ଆମେ ଆସିକି ପହଞ୍ଚି ଯାଇଛୁ, ତାଙ୍କୁ ପଚାରିବା ଭାଇ ପୁରୁଣା ବର୍ଷ କେମିତି କ'ଣ ଗଲା ତମର?
ପୁରୁଣା ବର୍ଷ ବହୁତ ଭଲରେ ଗଲା।
ଆଜି ଖାସ ଶେଷ ଦିନ ପାଇଁ କେମିତି କ'ଣ ବେପାର ଚାଲିଛି?
ବେପାର ଆଜି ବହୁତ ଭଲ ଚାଲିଥିଲା।
ଚାଲିଥିଲା ସକାଳେ?
ହୁଁ।
ଆଚ୍ଛା। ଆଉ ରାତିରେ ଟିକେ ମାନ୍ଦା ହେଇଗଲା ଆଉ।
ସକାଳେ ଚାଲିଛି ବି, ସନ୍ଧ୍ୟାବେଳେ ବି ଚାଲିଛି। ସନ୍ଧ୍ୟାବେଳେ ଟିକେ ମାଦା ପଡ଼ିଯାଇଛି, ଲୋକ ଟିକେ କମି ଯାଇଛନ୍ତି ତ।
ଓହୋ, ହଉ ଭାଇ, ଆଉ ହଉ ଧନ୍ୟବାଦ। ପୁରୁଣା ବର୍ଷ ଭାଇ କେମିତି କ'ଣ କଟିଲା?
ପୁରୁଣା ବର୍ଷ ତ ଆମର କୋଭିଡ଼ରେ ଚାଲିଗଲା ପୁରା ଫୁଲ୍। ସବୁ ୱେଷ୍ଟ, ପାଠ ପଢ଼ା ଗୁଡ଼ା ୱେଷ୍ଟରେ ଗଲା, ଟାଇମ୍ ୱେଷ୍ଟ, ସବୁ ୱେଷ୍ଟରେ ଗଲା।
ଆଉ ଆଜି ବର୍ଷର ଶେଷ ଦିନ, କ'ଣ କେମିତି ଘରେ ଖାଇବା ପିଇବା ହେଇଥିଲା?
ହଁ, ଘରେ ଏମିତି ଚିକେନ୍ ମାଛ ଏଇ ତ ନର୍ମାଲି ଆଉ।
ଯାହା ହଉ। ଆଉ ନୂଆ ବର୍ଷ କାଲି ପାଇଁ ପ୍ଲାନିଂ କ'ଣ ଅଛି ଭାଇ ତମର?
ପ୍ଲାନିଂ ଏଇ ସାଙ୍ଗମାନଙ୍କ ସହ ଗେଟ୍ ଟୁଗେଦର କାଲି ହେବ, ସମସ୍ତେ ଫିଷ୍ଟ ମିଷ୍ଟ କରିବା। ଆଉ ନୂଆ ବର୍ଷର ଗୋଟେ କାଲି କିଛି ଗୋଟେ ମାନେ ଆମର ଏମ୍ ଫୁଲଫିଲ୍ କରିବା ପାଇଁ କିଛି ଗୋଟେ ଆମେ ରଖିବା। ମାନେ ପୂର୍ବ ବର୍ଷଟା ତ କୋଭିଡ଼ରେ ଚାଲିଗଲା, ଏ ବର୍ଷ କେମିତି ତାଠୁ ମାନେ ଯେଉଁ ଟାଇମ୍ ଗୁଡ଼ା ଆମର ୱେଷ୍ଟ ହେଇଗଲା, ଏଇ ବର୍ଷ ସେଗୁଡ଼ା କେମିତି ଟାଇମ୍ ଗୁଡ଼ାକୁ ମ୍ୟାନେଜ୍ କରିବା, ସେଇଟା ସେ ବିଷୟରେ କିଛି ଗୋଟେ ଇଏ କରିବା।
ଧ୍ୟାନ ରଖିବା। ଆଉ ଭାଇ ଆଡ଼ଭାନ୍ସ ହାପି ନ୍ୟୁ ଇୟର ଭାଇ। ଭାଇ, ପୁରୁଣା ବର୍ଷ କେମିତି କ'ଣ କଟିଲା?
ପୁରୁଣା ବର୍ଷ ତ କରୋନାରେ ଚାଲିଗଲା, ଆଉ କରୋନା ତ ଚାଲିଲା, ଏବେ ଆଉ କ'ଣ କରିବା?
ଆଜି ଘରେ ଖାଇବା ପିଇବା କ'ଣ ହେଇଥିଲା ଶେଷ ଦିନ ଆଜି?
ଶେଷ ହେଇଥିଲା ମାଛଟେ, ଚିକେନଟେ ହେଇଥିଲା। ଆଉ
ଆଉ ହଉଛି କାଲି ନୂଆ ବର୍ଷ ପାଇଁ ପ୍ଲାନିଂ କ'ଣ ଭାଇ?
କାଲି ନୂଆ ବର୍ଷ ପ୍ଲାନିଂ ଅଛି, ଗୋଟେ ଅଛି ମ୍ୟାଚ୍ ଅଛି, ମ୍ୟାଚ୍ଟେ ଖେଳାଯିବ। ଆଉ ଆଜି ରାତି କାଲିକା ପାଇଁ ଚିକେନ ଫିକେନ ଟିକେ ଆସିଛି ହବ, ଆଉ ଡିଜେଟେ ବାଜିବ। ଆଉ
ପୁରୁଣା ବର୍ଷ କେମିତି କ'ଣ କଟିଲା?
2021 ପୁରୁଣା ବର୍ଷ ଆଜି ତ ଶେଷ। ଆଉ ଆଜି ପୁରୁଣା ବର୍ଷ ଆମ ପାଖରୁ ବିଦାୟ ନେଉଛି। ଏ 2021 ଏ ବର୍ଷଟା ମହାମାରୀ ଯେମିତି ସାରା ବିଶ୍ୱର ମହାମାରୀ ଯେଉଁ ପ୍ରକାର କ୍ଷତି ଆର୍ଥିକ ସଙ୍କଟ କରିଛି, ଆମେ ବି ସେଇ କରୋନାରେ ବହୁ ଅସୁବିଧାର ସମ୍ମୁଖୀନ ହୋଇଛୁ।
ଏବଂ ସରକାରଙ୍କର ଯେଉଁ କୋଭିଡ଼ ନିୟମ ଅନୁସାରେ ଆମେ ବହୁ କଟକଣା ଭିତରେ ଗାଁର ରହି ଏ ବର୍ଷଟାକୁ କଟେଇଛୁ ଆଉ ବହୁତ ଦୁଃଖରେ।
ଆଉ ଆଜି ବର୍ଷର ଶେଷ ଦିନ, ଘରେ ଖାଇବା ପିଇବା କ'ଣ ହେଇଥିଲା ସବୁ?
ହଁ, ଶେଷ ଦିନରେ ପରିବାରର ସମସ୍ତେ ଯାହା ଯେମିତି ମିଳାମିଶା ଭଲ ଆନନ୍ଦର ସହିତ ଏଇ ବର୍ଷକୁ ବିଦାୟ ଦେଇଛୁ ଆଉ 2021କୁ।
ମିଳାମିଶା ଆଉ କାଲି ନୂଆ ବର୍ଷ ପାଇଁ କ'ଣ ସବୁ ମାନେ ପ୍ଲାନ୍ ଅଛି?
ହଁ, ନୂଆ ବର୍ଷକୁ ଆଗାମୀ ତାକୁ ଶୁଭେଚ୍ଛା ଜଣାଉଛୁ। 2022 ଇଏ ମହାମାରୀ ଯେମିତି ଆମ ଏ ଦେଶରୁ ବିଦାୟ, ଯେମିତି ଆମକୁ ଆକ୍ରାନ୍ତ ନ କରୁ ଏବଂ ଠାକୁରଙ୍କ ଆଶୀର୍ବାଦରୁ କେମିତି ଆମେ ସମସ୍ତେ ଆନନ୍ଦରେ ଜୀବନଯାପନ କରିବୁ, ସେଥିପାଇଁ ନୂଆ ବର୍ଷକୁ ଆମେ ଅପେକ୍ଷା କରୁଛୁ।
ଭାଇ, ପୁରୁଣା ବର୍ଷ କେମିତି କ'ଣ କଟିଲା?
ଭାଇ, ଏଇଟା କୋଭିଡ଼ ନିୟମକୁ ସବୁ ପାଳନ କରିକି ଯେଉଁ ମହାମାରୀଟା ହେଲା, ଆର୍ଥିକ ଶୋଚନୀୟ କରିଦେଲା, ଯାହାଦ୍ୱାରା କି ଏ ହେଲା ସାଧାରଣ ଗରିବ ସାଧାରଣ ଲୋକ, ଏଠିକାର ଏଗ୍ରିକଲଚର ସବୁ କିଛି। ଆମେ ତ ମହାମାରୀ ଯୋଗୁଁ ଆମେ କିଛି କରିପାରିଲୁ ନାହିଁ। ଆମ ଆର୍ଥିକ ଦଣ୍ଡ ପୁରା ଦୁର୍ବଳ କରିଦେଲା ପିଲା।
ପୁରୁଣା ବର୍ଷ କେମିତି କ'ଣ କଟିଲା?
ଏ କରୋନା ଫରୋନା ହେଇଥିଲା, ଧାନ ତ ଧୋଇଗଲା, ବାତ୍ୟା ବନ୍ୟା ହେଲା। ଆଉ ଆମେ ଧାନ ଧୋଇଗଲା, ଆଉ ଆମେ ତ ହଇରାଣ ଅବସ୍ଥା ହେଉଛୁ ଆଉ।
ଆଚ୍ଛା, କେମିତି କ'ଣ ପୁରୁଣା ବର୍ଷ କଟିଲା?
ନମସ୍କାର। ପୁରୁଣା ବର୍ଷ କଟିଲା କ'ଣ, ଏମିତି ତ କୋଭିଡ଼ ପାଇଁ ଟିକେ ବହୁତ ଦୁଃଖ ଲାଗୁଥିଲା। ଆଉ ଏବେ ଯେତେବେଳେ କୋଭିଡ଼ ଟିକେ କମିଯାଇଛି, ସମସ୍ତେ ଟିକେ ଖୁସି ମନେଇଥିଲେ। କିନ୍ତୁ ତାପରେ ଯେତେବେଳେ କୋଭିଡ଼ ଫେର ଆରମ୍ଭ ହେଇଗଲା, ସମସ୍ତେ ଦୁଃଖ କରିଥିଲେ। କିନ୍ତୁ ଏବେ ଟିକେ ଏବେ ଭଲ ଲାଗୁଛି। ଆଉ ପୁରୁଣା ବର୍ଷରେ ତ ଆଜି ଲାଷ୍ଟ ସମୟ, ଆଉ ଆଜି ଯେମିତି ଚଳିବା କଥା, ଲୋକେ କିଏ ଭଲରେ ଖାଇଛନ୍ତି କି ବି କିଏ ମାଛ ମାଂସ ଭଲ ମନ୍ଦ କରିକି କିଛି ଖାଇଛନ୍ତି। ଆଉ କିଛି ବି କାଲି ତ ବାର ନାହିଁ, ଶନିବାର, ତଥାପି କାଲି ବି କିଛି ଲୋକ ଯାହା କରିକି ଖାଇବେ। ଆଉ
ପୁରୁଣା ବର୍ଷ କେମିତି କ'ଣ କଟିଲା?
ପୁରୁଣା ବର୍ଷ କେମିତି କଟିଲା, ଇଏ କରୋନା ପାଇଁ ଭାରି ପରିସ୍ଥିତି ତ ଅସୁବିଧା ହେଇଥିଲା, ସେଇଥିପାଇଁ ସେଇଭଳିଆ ବି ପୁରୁଣା ବର୍ଷ କଟିଲା। ନୂଆ ବର୍ଷ ହବ, ହେବା ପରେ ଆମର ବି ଯାହାର ଯେଉଁ ଭଳି ପରିସ୍ଥିତି ନେଇକି ଘରେ କିଏ ମାଛ କରୁ, କିଏ ମାଂସ କରୁ, କିଏ ବି ଆଉ ଅନ୍ୟାନ୍ୟ ବିଭିନ୍ନ ଆଇଟମ୍ କରି ଆଉ ଘରେ ପରିବାର ସହ ଖୁସିରେ ଖୁସିରେ।
ମିଳାମିଶା କରିବା, ଖୁସି କରିବା। ଆଉ ଆଜି ବର୍ଷର ଶେଷ ଦିନ, ଖାଇବା ପିଇବା କ'ଣ ହେଇଥିଲା ଘରେ ସବୁ ଦ୍ୱିପହରେ?
ଆଜି ହେଇଥିଲା ମାଛ ହେଇଥିଲା, ମାଂସ ହେଇଥିଲା। ଆଉ କାଲି ବି।
କାଲି ପାଇଁ କ'ଣ ସବୁ ପ୍ଲାନ୍ ଅଛି ନୂଆ ବର୍ଷ?
କାଲି ବି ସେଇ ମାଂସ, ମାଛ କି ପୁରୀ ଡାଲମା ଏମିତି ହବ। ଆଉ
ପୁରୁଣା ବର୍ଷ କେମିତି କ'ଣ ଗଲା?
ପୁରୁଣା ବର୍ଷ ତ ଏ ବର୍ଷ କରୋନା ଭୟରେ ଲୋକ ବହୁତ କ୍ଷୟକ୍ଷତି ହେଇଛନ୍ତି। ଆଉ ଆମେ ବି ନିଜେ କରୋନାରେ ମାନେ ଏମିତି ଅସୁବିଧାରେ ପଡ଼ୁଛୁ ଯେ ସେ କଥା କହିଲେ ନ ସରେ। ତା ଭିତରେ ଯେଉଁ ଏ ବର୍ଷର 2021 ଦୁଇଟା ତିନିଟା ବାତ୍ୟା ଯେଉଁ ଗଲାଣି, ତା ଦ୍ୱାରା ଆମର ସବୁ ଧନ ଜୀବନ କ୍ଷୟକ୍ଷତି ହେଇଛି। ଆଉ ତେଣୁ କରିକି ଯାହା ହଉ, 2021 ଆଜି ଲାଷ୍ଟ, ତେଣୁ କରିକି ଆମର ଯାହା ଯେମିତି ହଉ ଚାଲିଛି। ଆଉ
ଆଜି ବର୍ଷର ଶେଷ ଦିନ, ଦ୍ୱିପହରେ କ'ଣ ଖାଇବା ପିଇବା ହେଇଥିଲା?
ଦ୍ୱିପହରେ ଚିକେନ୍ ଟିକେ କରିଥିଲୁ।
ଆଉ କାଲି ନୂଆ ବର୍ଷ ପାଇଁ ସବୁ କ'ଣ ପ୍ଲାନ୍ ଅଛି?
ନୂଆ ବର୍ଷର ଚିକେନ୍ ହବ, ପିକନିକ୍ ଫିକନିକ୍ ଯିବୁ କାଲି ବୁଲିବାକୁ। ଆଉ
ଭାଇ, ପୁରୁଣା ବର୍ଷ କେମିତି କ'ଣ କଟିଲା?
ପୁରୁଣା ବର୍ଷ ତ ପଢ଼ାପଢ଼ିରେ ଟିକେ ଅସୁବିଧା ହେଲା, କଲେଜ ଫଲେଜ ବନ୍ଦ ରହିଲା, ଆଉ ଏକ୍ଜାମ୍ ପାଇଁ ଟିକେ ଅସୁବିଧା ହେଲା। ପଢ଼ାପଢ଼ି ଯେହେତୁ ହେଇନି ପଢ଼ାପଢ଼ି, ଏକ୍ଜାମ୍ ପାଇଁ ଟିକେ ଅସୁବିଧା ହେଲା, ଆଉ ତଥାପି ଭଲ।
ତ ଚଳିଆ। ଆଉ ହେଉଛି ନୂଆ ବର୍ଷ ପାଇଁ କାଲି ପାଇଁ କ'ଣ ପ୍ଲାନ୍?
ନୂଆ ବର୍ଷ ପାଇଁ ସେମିତି ବହୁତ ଭାବିକି ରଖିଥିଲୁ, ତ ରିସେଣ୍ଟଲି ଜେଜେଙ୍କର ଡେଥ୍ ହେଇଗଲା, ତ ନୂଆ ବର୍ଷ ପାଇଁ ସେମିତି କିଛି ପ୍ରିପାରେସନ୍ ନାହିଁ।
ଆଚ୍ଛା, ତ ଏବେ ରାତି ପାଖାପାଖି 11ଟା ପାଖାପାଖି ହେଲାଣି। ତ ଏବେ ଆମର ସେ ରେଡ଼୍ କ୍ରସ୍ ଘରେ ଗୋଟେ ଛୋଟ ମାନେ ଡିଜେ ଫିଜେ ଆରେଞ୍ଜ ହେଲା ଭଳିଆ ହେଇଛି, ତ ସେଠି ଏବେ ଯିବା, ଏନ୍ଜୟ ଟିକେ କରିବା। ଖାଇକି ଆସିଗଲୁଣି, ଏନ୍ଜୟ ଟିକେ କରିବା ଏବେ, ଚାଲନ୍ତୁ ଯିବା। ଆଉ ଆପଣମାନଙ୍କୁ ଗୀତଟା ଶୁଣା ହେଉଛି ନା ଶୁଣା ହେଉନଥିବ, ମୋ ପାଖକୁ ନେଇକି ଯାଉଛି, ରୁହନ୍ତୁ ଟିକେ। ସେଇ ଯେଉଁ ଲାଇଟ୍ ଦେଖାହେଉଛି ସିଧାରେ ହେଲା, ସେଇଠି ଆମର ଆଜି ହବ ପାର୍ଟି ଫାର୍ଟି ହବ। ତ ଫିଷ୍ଟ ସ୍ପଟ୍ରେ ଆମେ ପହଞ୍ଚି ଯାଇଛୁ। ଏଠି ପୁରା ରନ୍ଧା ରନ୍ଧି ଚାଲୁଛି ଆଉ ଗୀତ ବି ବହୁତ ଜୋରସେ ବାଜୁଛି। ଏବେ ଏନ୍ଜୟ ହବ ପୁରା ମଜା ବାଲା।
ବଡି ଜଏଣ୍ଟ ହବ, କୋଇଲା ଆଞ୍ଚ ଗରମ ହବ। ଏ ବଡି କି ବଡି ଜଏଣ୍ଟ ହବ, କୋଇଲା ଆଞ୍ଚ ଗରମ ହବ।
ଧୀରେ ଧୀରେ ଇଞ୍ଜିନଟା ପିକଅପ୍ ନବ, ଯେତେ ସିଗ୍ନାଲ ଫିଗ୍ନାଲ ସବୁ ଭାଙ୍ଗି ଦବ।
ଆରେ ଦେଖିଲା ଲୋକ କହିବେ ବାଟ ଛାଡ଼। ରେଳ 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 ଛାଡ଼ି ଦବ ଟିଟଲାଗଡ଼ ଗଡ଼ରେ, ରେଳ ଛାଡ଼ି ଦବ ଟିଟଲାଗଡ଼।
ଆଉ ମାତ୍ର 2 ମିନିଟ୍ ବାକି ରହିଲା, ତାପରେ ହେଇଯିବ ଆମ ନୂଆ ବର୍ଷର ଏଣ୍ଟ୍ରି ହେଇଯିବ।
Happy New Year! चल, हैप्पी न्यू ईयर भाई।
Happy New Year!
ଏ ମୋର ପରଦେଶୀ ବାବୁ, I love you, I love you.
हाय रे मोर गाँव की छोरी, जा जा तू जा जा तू।
ମତେ ସାଙ୍ଗରେ ନବ କି? ମୁଁ ଫାଙ୍କା ଅଛି। ମତେ ଫୋନ କରିବ କି? ମୁଁ ଫାଙ୍କା ଅଛି। ମୋ ଘରକୁ ଯଦି ଯିବ, ହେଲମେଟ ପିନ୍ଧିବ, ପଡ଼ିଯିବ କାଳେ ଘରକୁ, ମୋହର ରାସ୍ତା ଟିକେ ବଙ୍କା ଅଛି।
ମା ମାଉସୀ ଶୁଣ ଗୋ ବୋଲି ହୁଟି, ମହାଲକ୍ଷ୍ମୀଙ୍କର ଗୁଣ ଗୋ ବୋଲି ହୁଟି। ଶୁଣେ ଯିଏ ଏହି ଚରିତ, ବଢ଼େ ଧନ ମାନ ମହତ, ଦାସୀ ହୁଏ ରାଜରାଣୀ ଗୋ ବୋଲି ହୁଟି, ମାଟି ହୋଇଯାଏ ମଣି ଗୋ ବୋଲି ହୁଟି। देखा है पहली बार साजन की आंखों में प्यार।
ମୁଁ ପଦୁଟେ କହିବି, ମୋ ବନ୍ଧୁ କୁଆଡ଼େ ଗଲା?
ଆପଣ ବନ୍ଧୁ କୁଆଡ଼େ ଗଲା?
କୁଆଡ଼େ ଗଲା ମୁଁ ପାଉନି ମୋ ବନ୍ଧୁ।
ଥାଉ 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 ଥାଉ।
ଆଉ ହବନି ଜମାରୁ। ଆଉ ଭାଇ, ଆଜି ଟିକେ କଣ କୁହ। ମୁଁ ପଦଟେ କହିବି।
ମୁଁ ପଦଟେ କହିମି। ସମ୍ବିତଙ୍କ ରୋଷେଇ ମୁଁ କେବେ ଖାଇନି, ପ୍ରଥମ ଥର ଖାଉଛି। ଭାରି ନାଁ ତାଙ୍କର। ତାପରେ ମୁଁ କହିବି, ପଦୁଟି କହିବି, ପରେ କହିବି।
ହଁ, ପଦୁଟେ କହିବି, ଶୀତ ଦିନରେ ଆମେ
ଶୁଣନ୍ତୁ।
ରାତି ପାଖାପାଖି 1:30 ପାଖାପାଖି ହେଇଗଲାଣି। ଆମେ ବହୁତ ଏନ୍ଜୟ କରିଦେଲୁ, ଖିଆ ପିଆ ବି ବହୁତ ମାତ୍ରାରେ ହେଇଗଲା। ଆଉ ଆଜିର ଏଇଠି ଭିଡ଼ିଓଟାକୁ ଏଇଠି ୱାଇଣ୍ଡ ଅପ୍ କରିବା। ନେକ୍ସଟ ଭିଡ଼ିଓରେ ଦେଖା ହବ। ଟିଲ୍ ଦେନ୍ ବାଏ। ଆଉ ସମସ୍ତଙ୍କୁ ହାପି ନ୍ୟୁ ଇୟର।